ନବୀନଙ୍କୁ ଭେଟିବାକୁ ନୀତିଶଙ୍କ ମନ। ବିଭିନ୍ନ ଦଳର ନେତାଙ୍କୁ ଭେଟି ନୀତିଶ ମାଗୁଛନ୍ତି ସମର୍ଥନ। ପ୍ରଧାନମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି ବିହାରୀ ବାବୁ। ସମଦୂରତା ନାଁରେ ବିଜେପି ଆଡ଼କୁ ଢଳି ରହିଛନ୍ତି ନବୀନ। ନବୀନ କ'ଣ ଭେଟିବେ ନୀତିଶଙ୍କୁ, ତାକୁ ନେଇ ଉଠିଛି ପ୍ରଶ୍ନ। ନୀତିଶଙ୍କ ଅପୋଜିସନ୍ ଯୋଡ଼ ଯାତ୍ରା। ଜଣେ ପରେ ଜଣେ ବିରୋଧୀ ଦଳର ନେତାଙ୍କୁ ଭେଟି ନୀତିଶ କରୁଛନ୍ତି ରଣନୀତି। ଆରଜେଡି ସହ ମେଣ୍ଟ କରି କ୍ଷମତାକୁ ଆସିବା ପରେ ବିହାରୀ ବାବୁ ନୀତିଶ କୁମାର ଏବେ ରାଜ୍ୟ ନୁହେଁ, ଦେଶ ଉପରେ ଆଖି ପକାଇଛନ୍ତି। ପ୍ରଧାନମନ୍ତ୍ରୀ ହେବାକୁ ଉଚ୍ଛନ୍ନ ହେଲାଣି ନୀତିଶଙ୍କ ମନ। ତେଣୁ ଗୋଟିକ ପରେ ଗୋଟିଏ ବିରୋଧୀ ନେତାଙ୍କୁ ଭେଟୁଛନ୍ତି ନୀତିଶ। ଏହି ପରିପ୍ରେକ୍ଷୀରେ ସେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଦୁଇ ନେତା ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ସେପଟେ କିନ୍ତୁ ରାହୁଲ ମଧ୍ୟ ପ୍ରଧାନମନ୍ତ୍ରୀ ରେସ୍ରେ ପଛରେ ନାହାନ୍ତି। ଏହି ଉଦ୍ଦେଶ୍ୟ ନେଇ ରାହୁଲ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଅଭିଯାନ। ଟିଆର୍ଏସ୍ ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ପାଟନା ଯାଇ ନୀତିଶଙ୍କୁ ଦେଖା କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ କିଏ ହେବ ବୋଲି ପ୍ରଶ୍ନ କରିବାରୁ ନୀତିଶ ସାମ୍ବାଦିକ ସମ୍ମିଳନୀରୁ ଉଠି ପଳାଇଥିଲେ। ଏମିତିକି କେସିଆର୍ ହାତ ଧରି ଅଟକାଇଥିଲେ ବି ସେ ରହିନଥିଲେ। ନୀତିଶ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତେବେ ଆପ୍ ପଞ୍ଜାବ ଏବଂ ଦିଲ୍ଲୀରେ କ୍ଷମତା ଦଖଲ କରିବା ପରେ ଦେଶରେ ଶାସନ କରିବାକୁ ସ୍ୱପ୍ନ ଦେଖୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅପୋଜିସନ୍ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମରେ ଏନ୍ସିପି ନେତା ଶରଦ ପାୱାର, ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆଇଏନ୍ଏଲ୍ଡି ନେତା ଓମପ୍ରକାଶ ଚୌଟାଲାଙ୍କୁ ଯୋଡ଼ି ବିରୋଧୀ ଦଳକୁ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୀତିଶ।
इतनी बात हो रही है, सब लोगों की इच्छा है कि हर राज्य में एकजुटता हो और देश का एक ऐसा माहौल बन जाएगा कि साहब जो आज आप सोच रहे हैं कोई किसी चीज की रक्षा हो रही है, कितने लोगों को बिना मतलब का तंग किया जा रहा है, हर राज्य में लोगों को परेशान किया जा रहा है, कहाँ कोई डेवलपमेंट का काम हो रहा है, कोई विकास का काम हो रहा है। तो ये सब कुछ जो कर रहे हैं, तो अगर इस तरह से लोग हर जगह अगर एकजुट होकर के और मिल करके चलेंगे तो निश्चित रूप से देश के हित में काम होगा। और ये जो यहाँ पर जो कुछ भी किया जा रहा है अब आजकल, उनसे मुक्ति मिल जाएगी।
ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ନୀତିଶ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି।
ନ୍ୟାସନାଲ ସ୍ତରରେ ଚର୍ଚ୍ଚା ହେଉଛି ନୀତିଶ କୁମାର ନବୀନଙ୍କୁ ଭେଟିବେ, ଏ ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି। ସେଭଳି ଭାବରେ ଯେଉଁଭଳି ଭାବେ ନୀତିଶ କୁମାର ବିଜେପି ସହିତ ତାଙ୍କର ଗଠବନ୍ଧନ ଭାଙ୍ଗିଲେ, ତାପରେ କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ବୋଲି ଆଲୋଚନା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା କରିଆସିଛନ୍ତି। ଓଡ଼ିଶାର ସାଧାରଣ ଲୋକ ଯାହା ଯେତେବେଳେ ଚାହିଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ କାମ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଯେଉଁଟା ଓଡ଼ିଶା ପାଇଁ ଭଲ ହେବ ସେଇ କଥା କରିବେ।
ଏହା ଆଗରୁ ମମତା ଏଭଳି ବିରୋଧୀଙ୍କୁ ଏକତ୍ରିତ କରିବା ପାଇଁ ଯୋଜନା କରିଥିଲେ। ହେଲେ ନବୀନ କିନ୍ତୁ ଏଥିରେ ସହମତି ନଥିଲେ। ସବୁବେଳେ ସମଦୂରତା କଥା କହି ନବୀନ ବିଜେପି ଆଡ଼କୁ ହିଁ ଢଳି ରୁହନ୍ତି। ଯଦି ନୀତିଶ ନବୀନଙ୍କୁ ଭେଟିବା ପାଇଁ ସମୟ ମାଗନ୍ତି, ତେବେ ନବୀନ କ'ଣ କରୁଛନ୍ତି ତାହା ଦେଖିବା କଥା। କାରଣ ରାଜ୍ୟରେ ଯେମିତି ବିଜେପି 2024କୁ ଆଖିରେ ରଖି ରଣନୀତି କରୁଛି, ହୁଏତ ନବୀନ ବିରୋଧୀ ମେଣ୍ଟ ଆଡ଼କୁ ଢଳି ପାରନ୍ତି। ତେବେ ଏହା କେତେଦୂର ସତ ହେଉଛି ନା ବିଜେଡି ବିଜେପି ମେଣ୍ଟ ହେଉଛି, ତାହା ଦେଖିବା କଥା। Bureau report, Odisha reporter.